ବର୍ତ୍ତମାନ ବି ଦେଖନ୍ତୁ, ପେସେଣ୍ଟ ମାନେ ଯେଉଁମାନେ କି ନିଆଁ ଲାଗିବା ସମୟରେ ଯେଉଁମାନଙ୍କୁ ବାହାରକୁ ବାହାର କରାଯାଇଥିଲା, ସେମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାନାନ୍ତରିତ କରାଯାଇନଥିଲା। ଏବେ ବି ସେମାନେ ବାରଣ୍ଡାରେ ଶୋଇଛନ୍ତି। ଜଣଙ୍କ ପରେ ଜଣେ ପେସେଣ୍ଟକୁ ବର୍ତ୍ତମାନ ଅନ୍ୟତ୍ର ନିଆଯାଉଛି। ଆମେ ପ୍ରତିକ୍ରିୟା ନେବା। ଏତେ ସମୟ ବିଳମ୍ବ କାହିଁକି ହେଲା?
ଦେଖନ୍ତୁ, ନିଆଁ ଯେହେତୁ ଲାଗିଛି, ବର୍ତ୍ତମାନ ସେଠି ସେଫ୍ଟି ଦେଖିବାକୁ ପଡୁଛି ପ୍ରଥମେ। ତାପରେ ସେଫ୍ଟି ଦେଖିକି ହିଁ ପେସେଣ୍ଟ ମାନଙ୍କୁ ସିଫ୍ଟ କରାହଉଛି। ଯେଉଁମାନେ ଉପରେ ଆଉ ତଳେ ଥିଲେ, ସେଇ ପେସେଣ୍ଟ ମାନଙ୍କୁ ଏବେ ସିଫ୍ଟ କରାହଉଛି।
ନିଶ୍ଚିତ ଭାବରେ ଗୋଟେ ବିଳମ୍ବ ହେଲା ବୋଲି ଆପଣ ଭାବୁଛନ୍ତି କି? ଆଉ ଟିକେ ଜଲ୍ଦି ହବାର ଥିଲା। ପେସେଣ୍ଟ ମାନେ ଗୁରୁତର ସହକାରେ ଆମେ ଦେଖୁଛୁ।
ବିଳମ୍ବ ନୁହେଁ, କାହିଁକି ନା ନିଆଁ ଲାଗିଛି ଯେହେତୁ, ତ ନିଆଁକୁ ତ ପ୍ରଥମେ ଆୟତ୍ତ କରିବାକୁ ପଡ଼ିବ ନା। ତ ଫାୟାର ନିଆଁକୁ ଆୟତ୍ତ କରିବାକୁ ପଡ଼ିବ, ତାପରେ ହିଁ ପେସେଣ୍ଟ ମାନଙ୍କୁ ନେବାକୁ ପଡ଼ିବ। ବର୍ତ୍ତମାନ ଯୋଉ ଫ୍ଲୋରରେ ନିଆଁ ଲାଗିଥିଲା, ଅନ୍ୟାନ୍ୟ ଫ୍ଲୋରରେ ଯେତେ ପେସେଣ୍ଟ ଅଛନ୍ତି ସମସ୍ତଙ୍କୁ ସିଫ୍ଟ କରାହଉଛି।
ବର୍ତ୍ତମାନ ଆଉ ଗୋଟିଏ କଥା, ଆମେ ପେସେଣ୍ଟ ସାର୍, ପେସେଣ୍ଟ ମାନଙ୍କୁ ଦେଖୁଛୁ, ପେସେଣ୍ଟ ମାନଙ୍କୁ ଏତେ ବିଳମ୍ବରେ କାହିଁକି ସ୍ଥାନାନ୍ତରିତ କରାଯାଉଛି?
ମୁଁ ଆଜ୍ଞା ଜଣେ ସ୍ୱେଚ୍ଛାସେବୀ, ମୁଁ ଉତ୍କଳ ସର୍ବଦଳର କାର୍ଯ୍ୟକର୍ତ୍ତା ଜଣେ। ମୁଁ ଦେଖିଲି ଏତେ ପରିସ୍ଥିତି ଶୁଣିକି ସାଙ୍ଗେ ସାଙ୍ଗେ ଆସିଲି। ପେସେଣ୍ଟ ମାନେ ଯେଉଁମାନେ ସବୁ ବାହାରେ ରହୁଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ shift।
ଆପଣମାନଙ୍କ ଆବଶ୍ୟକତା ପଡ଼ିଲା। ଏଠି ଗୋଟେ ହସ୍ପିଟାଲ ଫେଲୁଅର ମାରିଲା ବୋଲି କହିପାରିବେ କି?
ସେଇଟା ଆପଣମାନେ କହିବେ, କାରଣ ମୁଁ କହିବି ଯେତେ ଏଠି ଖାଲି ଫୋନ୍ ଖାଲି ବକବାସ ଚାଲିଛି, ସେତିକି ଯଦି କାମ କରନ୍ତେ ବହୁତ କଥା ହେଇଯାନ୍ତା। ତ ପେସେଣ୍ଟ
ଭାବରେ ଦେଖନ୍ତୁ, ଏବେ ମଧ୍ୟ ଆହୁରି ପେସେଣ୍ଟ ମଧ୍ୟ ତଳେ ଶୋଇଛନ୍ତି, ତଳେ ବସିଛନ୍ତି। ସେମାନେ ୱାର୍ଡକୁ ଯିବା ପାଇଁ ବର୍ତ୍ତମାନ ବି ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଉ ନାହିଁ। ମାଉସୀ, ଆପଣଙ୍କ ପେସେଣ୍ଟ କେତେ ସମୟ ହେଲା ବାହାରେ ଛିଡ଼ା ହେଇଛନ୍ତି?
ନାଇଁ ସାର୍, ମୁଁ ଆଇଛି ହାରି ଆମ ଘରୁ ମେଡିକାଲକୁ। ଅଣ୍ଟା ମୋର ଖରାପ।
ଓକେ କାଳିଚରଣ, ଓକେ କାଳିଚରଣ, ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ଏବଂ ଆମେ ଦେଖୁଛୁ ଯେ ଯେଉଁ ପେସେଣ୍ଟ ମାନେ ଅନ୍ୟ ଫ୍ଲୋରରେ ବି ରହିଥିଲେ, ଯେହେତୁ ଖାଲି କରାଯାଉଛି ସମ୍ପୃକ୍ତ ଆଇସିୟୁ ଗୁଡ଼ିକୁ, ତେଣୁ ସେମାନଙ୍କୁ ମଧ୍ୟ ନିଆଯାଉଛି ଅନ୍ୟତ୍ର ଏବଂ ସେଥିରେ କିଛି ବିଳମ୍ବ ହୋଇଥିବା ମଧ୍ୟ କୁହାଯାଉଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବର୍ତ୍ତମାନ ବି ଦେଖନ୍ତୁ, ପେସେଣ୍ଟ ମାନେ ଯେଉଁମାନେ କି ନିଆଁ ଲାଗିବା ସମୟରେ ଯେଉଁମାନଙ୍କୁ ବାହାରକୁ ବାହାର କରାଯାଇଥିଲା, ସେମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାନାନ୍ତରିତ କରାଯାଇନଥିଲା। ଏବେ ବି ସେମାନେ ବାରଣ୍ଡାରେ ଶୋଇଛନ୍ତି। ଜଣଙ୍କ ପରେ ଜଣେ ପେସେଣ୍ଟକୁ ବର୍ତ୍ତମାନ ଅନ୍ୟତ୍ର ନିଆଯାଉଛି। ଆମେ ପ୍ରତିକ୍ରିୟା ନେବା। ଏତେ ସମୟ ବିଳମ୍ବ କାହିଁକି ହେଲା?
ଦେଖନ୍ତୁ, ନିଆଁ ଯେହେତୁ ଲାଗିଛି, ବର୍ତ୍ତମାନ ସେଠି ସେଫ୍ଟି ଦେଖିବାକୁ ପଡୁଛି ପ୍ରଥମେ। ତାପରେ ସେଫ୍ଟି ଦେଖିକି ହିଁ ପେସେଣ୍ଟ ମାନଙ୍କୁ ସିଫ୍ଟ କରାହଉଛି। ଯେଉଁମାନେ ଉପରେ ଆଉ ତଳେ ଥିଲେ, ସେଇ ପେସେଣ୍ଟ ମାନଙ୍କୁ ଏବେ ସିଫ୍ଟ କରାହଉଛି।
ନିଶ୍ଚିତ ଭାବରେ ଗୋଟେ ବିଳମ୍ବ ହେଲା ବୋଲି ଆପଣ ଭାବୁଛନ୍ତି କି? ଆଉ ଟିକେ ଜଲ୍ଦି ହବାର ଥିଲା। ପେସେଣ୍ଟ ମାନେ ଗୁରୁତର ସହକାରେ ଆମେ ଦେଖୁଛୁ।
ବିଳମ୍ବ ନୁହେଁ, କାହିଁକି ନା ନିଆଁ ଲାଗିଛି ଯେହେତୁ, ତ ନିଆଁକୁ ତ ପ୍ରଥମେ ଆୟତ୍ତ କରିବାକୁ ପଡ଼ିବ ନା। ତ ଫାୟାର ନିଆଁକୁ ଆୟତ୍ତ କରିବାକୁ ପଡ଼ିବ, ତାପରେ ହିଁ ପେସେଣ୍ଟ ମାନଙ୍କୁ ନେବାକୁ ପଡ଼ିବ। ବର୍ତ୍ତମାନ ଯୋଉ ଫ୍ଲୋରରେ ନିଆଁ ଲାଗିଥିଲା, ଅନ୍ୟାନ୍ୟ ଫ୍ଲୋରରେ ଯେତେ ପେସେଣ୍ଟ ଅଛନ୍ତି ସମସ୍ତଙ୍କୁ ସିଫ୍ଟ କରାହଉଛି।
ବର୍ତ୍ତମାନ ଆଉ ଗୋଟିଏ କଥା, ଆମେ ପେସେଣ୍ଟ ସାର୍, ପେସେଣ୍ଟ ମାନଙ୍କୁ ଦେଖୁଛୁ, ପେସେଣ୍ଟ ମାନଙ୍କୁ ଏତେ ବିଳମ୍ବରେ କାହିଁକି ସ୍ଥାନାନ୍ତରିତ କରାଯାଉଛି?
ମୁଁ ଆଜ୍ଞା ଜଣେ ସ୍ୱେଚ୍ଛାସେବୀ, ମୁଁ ଉତ୍କଳ ସର୍ବଦଳର କାର୍ଯ୍ୟକର୍ତ୍ତା ଜଣେ। ମୁଁ ଦେଖିଲି ଏତେ ପରିସ୍ଥିତି ଶୁଣିକି ସାଙ୍ଗେ ସାଙ୍ଗେ ଆସିଲି। ପେସେଣ୍ଟ ମାନେ ଯେଉଁମାନେ ସବୁ ବାହାରେ ରହୁଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ shift।
ଆପଣମାନଙ୍କ ଆବଶ୍ୟକତା ପଡ଼ିଲା। ଏଠି ଗୋଟେ ହସ୍ପିଟାଲ ଫେଲୁଅର ମାରିଲା ବୋଲି କହିପାରିବେ କି?
ସେଇଟା ଆପଣମାନେ କହିବେ, କାରଣ ମୁଁ କହିବି ଯେତେ ଏଠି ଖାଲି ଫୋନ୍ ଖାଲି ବକବାସ ଚାଲିଛି, ସେତିକି ଯଦି କାମ କରନ୍ତେ ବହୁତ କଥା ହେଇଯାନ୍ତା। ତ ପେସେଣ୍ଟ
ଭାବରେ ଦେଖନ୍ତୁ, ଏବେ ମଧ୍ୟ ଆହୁରି ପେସେଣ୍ଟ ମଧ୍ୟ ତଳେ ଶୋଇଛନ୍ତି, ତଳେ ବସିଛନ୍ତି। ସେମାନେ ୱାର୍ଡକୁ ଯିବା ପାଇଁ ବର୍ତ୍ତମାନ ବି ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଉ ନାହିଁ। ମାଉସୀ, ଆପଣଙ୍କ ପେସେଣ୍ଟ କେତେ ସମୟ ହେଲା ବାହାରେ ଛିଡ଼ା ହେଇଛନ୍ତି?
ନାଇଁ ସାର୍, ମୁଁ ଆଇଛି ହାରି ଆମ ଘରୁ ମେଡିକାଲକୁ। ଅଣ୍ଟା ମୋର ଖରାପ।
ଓକେ କାଳିଚରଣ, ଓକେ କାଳିଚରଣ, ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ଏବଂ ଆମେ ଦେଖୁଛୁ ଯେ ଯେଉଁ ପେସେଣ୍ଟ ମାନେ ଅନ୍ୟ ଫ୍ଲୋରରେ ବି ରହିଥିଲେ, ଯେହେତୁ ଖାଲି କରାଯାଉଛି ସମ୍ପୃକ୍ତ ଆଇସିୟୁ ଗୁଡ଼ିକୁ, ତେଣୁ ସେମାନଙ୍କୁ ମଧ୍ୟ ନିଆଯାଉଛି ଅନ୍ୟତ୍ର ଏବଂ ସେଥିରେ କିଛି ବିଳମ୍ବ ହୋଇଥିବା ମଧ୍ୟ କୁହାଯାଉଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.